ହରିଚନ୍ଦନପୁର ବ୍ଲକ ଗୁଣ୍ଡିଚା ଘାଟିଠାରେ ଭରସା ପରିବାରର ପ୍ରମୁଖ କର୍ମକର୍ତ୍ତାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ ମୁଖ୍ୟ ଉପଦେଷ୍ଟା ପ୍ରତାପ ରାୟ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଭରସା ପରିବାରର ଲକ୍ଷ୍ୟ ଉଦ୍ଦେଶ୍ୟକୁ ବ୍ୟାପକ କରିବା ତଥା ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସଭାପତି ଲମ୍ବୋଦର ମହାନ୍ତ, ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ, ଶିବଶଙ୍କର ମିଶ୍ର, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ରାଜ୍ୟ ସମ୍ପାଦକ ପଦ୍ମନାଭ ମହନ୍ତ, ସଭାନେତ୍ରୀ ମାଳତୀ ମହନ୍ତ, ଉପସଭାନେତ୍ରୀ ରଞ୍ଜନା ମହନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଧୁରାମ ମହନ୍ତ, ସାଧାରଣ ସମ୍ପାଦକ ସଞ୍ଜୟ କୁମାର ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାନେତ୍ରୀ ସୋନାଲି ମାରାଣ୍ଡି, ଢେଙ୍କାନାଳ ଜିଲ୍ଲା ସଭାପତି ଜିତେନ୍ଦ୍ର ମହାନ୍ତ, ପାଟଣା ବ୍ଲକ ସଭାପତି ଭରତଚନ୍ଦ୍ର ମହାନ୍ତ, ଘଟଗାଁ ବ୍ଲକ ସଭାନେତ୍ରୀ ଭାରତୀ ଭୋଇ ପ୍ରମୁଖ ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। ସର୍ବଶେଷରେ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭାସଙ୍ଗ କରିଥିଲେ।
ସମାଜ ସେବାର ବିଭିନ୍ନ କାର୍ଯ୍ୟ, ଯେଉଁ ସମାଜରେ ଅସାମାଜିକ ସ୍ଥିତିକୁ ସୁଧାର କରିକି ଗୋଟେ ସୁସ୍ଥ ସମାଜ ଆଉ ପରିବେଶର ଅସନ୍ତୁଳିତ ସ୍ଥିତିକୁ ଦେଖିକି ଆମେ କେମିତି ତାକୁ ସୁସ୍ଥ ପରିବେଶ କରିବା, ଏଇ ଦିଗରେ ସାଙ୍ଗଠନିକ ବିଚାରଧାରା ନେଇ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆମର ରାଜ୍ୟ ସାରା ଏ କାର୍ଯ୍ୟକ୍ରମ ଚାଲିଛି।
ଯେଉଁ ଯୁବ ସମାଜ ପାଇଁ ଆପଣଙ୍କର ଯେଉଁ ପ୍ରେରଣା ରହୁଛି ଯେ ଆଗାମୀ ଦିନରେ ଆମେ ଗୋଟେ ବି ଜୀବନ ଯେମିତି ରକ୍ତ ନଯାଉ, ଏଇ ଯେଉଁ ପ୍ରେରଣାକୁ ଆପଣ କେତେ ତ୍ୱରାନ୍ୱିତ କରୁଛନ୍ତି?
ଚାଲିଛି ଆମର କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଆମର ରକ୍ତଦାତା ଅଜଣା ଅଚିହ୍ନା ରୋଗୀଙ୍କୁ ଯେତେବେଳେ ଭରସା ପରିବାର ଖବର ଆସୁଛି, ଅନୁରୋଧ ଆସୁଛି, ଯାଇକି ସେମାନେ ରକ୍ତଦାନ କରୁଛନ୍ତି।
ଆପଣ ଏ ଭରସା ପରିବାରରେ ଯେଉଁ ଯୁବ ସଂଗଠନ ତଥା ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ଏଥିରେ ସଂଲଗ୍ନ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି?
ବିଭିନ୍ନ ପ୍ରକାର ଆମର ଏଇଟା ଗୋଟେ ସଂଗଠନଟାକୁ ଆମେ ପାରିବାରିକ ବିଚାରଧାରା ନେଇକି କାମ କରୁଛୁ। ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ଆତ୍ମୀୟତା ଭାବନା ଜାଗ୍ରତ କରିକି ତାଙ୍କୁ ଆମେ ତାଲିମ ପ୍ରଦାନ କରିକି ସମାଜ ସେବା କାର୍ଯ୍ୟକୁ ବ୍ୟାପକ କରିବାର ପ୍ରଚେଷ୍ଟା ଜାରି ରଖିଛୁ।
ସମାଜସେବା ମଧ୍ୟରେ ଯେଉଁ ଅଜଣା ଅସହାୟ ଲୋକମାନଙ୍କୁ ଆପଣ ସହଯୋଗ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବା ପାଇଁ ପ୍ରଚୁର ପାଉଛୁ, ପ୍ରତି ସପ୍ତାହରେ ଭରସା ପରିବାର ତାର ମାନେ ଶୁଦ୍ଧିକ୍ରିୟାଠୁ ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏତେ ସବୁ ଯେଉଁ ଆର୍ଥିକ ଖର୍ଚ୍ଚ ହେଉଛି କି ଏଇ ପଇସା ପତ୍ର ଖର୍ଚ୍ଚ ହେଉଛି, ଆପଣଙ୍କୁ କେଉଁ ସଂଗଠନ କିମ୍ବା ରାଜନୀତି କିମ୍ବା କୌଣସି ଶିଳ୍ପାଞ୍ଚଳରୁ ଆସୁଛି କି?
ନା, ଆମର ଯେଉଁ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ସଦସ୍ୟ ସକ୍ଷମ ଅନୁସାରେ କିଏ 10 ଟଙ୍କା, କିଏ 50, କିଏ 100, କିଏ 500, ଏମିତି କଲେକ୍ସନ୍ କରିକି ଆମେ ସେବା କାର୍ଯ୍ୟକୁ ବ୍ୟାପକ କରୁଛୁ।
ଆଜି ଯେଉଁ ରକ୍ତଦାନ କ୍ଷେତ୍ରରେ ଆପଣ ସୃଷ୍ଟି କରିଥିବା ଏଇ ମାହୋଲଟି ସାରା ଭାରତରେ ବି ଚହଳ ସୃଷ୍ଟି କରିଛି। ତ ଆପଣ ସଭାପତି ହିସାବରେ ଏଇ ଭରସା ପରିବାରରେ ଆପଣ ନିଜର ବ୍ୟକ୍ତିଗତ କେତେ ଥର ରକ୍ତଦାନ କଲେନି?
ବ୍ୟକ୍ତିଗତ ମୋର ହେଇଯିବ, ଏଇ ଲାଷ୍ଟ ସପ୍ତାହ ପୂର୍ବରୁ ଦେଇଥିଲି ମୁଁ 39, 39 ଥର।
ତ ବ୍ୟକ୍ତିଗତ 39 ଥର ଆପଣ ରକ୍ତଦାନ କରିବା ସହିତ ଆଜି ପର୍ଯ୍ୟନ୍ତ ଭରସା ପରିବାରକୁ ଯେଉଁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ତ ଭରସା ପରିବାର ଯେବେଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତଦାନ କଲେନି?
ଭରସା ପରିବାର ଆମର ଆପ୍ରୋକ୍ସିମେଟଲି 2000 plus ହେଇଗଲାଣି। ବିଭିନ୍ନ ଜାଗାରେ ଆମର କେଉଁଝର କୁହନ୍ତୁ, ମୟୂରଭଞ୍ଜ, ଆପଣଙ୍କର ଯାଜପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଦେଇକି ଆମ 2000+ unit blood ଦେଇସାରିଲାଣି।
ଶେଷ ପ୍ରଶ୍ନ, ଆପଣ ଆଗାମୀ ଦିନରେ ଭରସା ପରିବାରକୁ ତ୍ୱରାନ୍ୱିତ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେଉଛନ୍ତି?
ଯୁବ ସମାଜକୁ ଶୃଙ୍ଖଳିତ କରିବା ଆଉ ସାମାଜିକ କାମରେ ଯୁବ ସମାଜକୁ ଯୋଡ଼ିବା, ମା ଭଉଣୀକୁ ଯୋଡ଼ିବା, ଯୋଡ଼ିକି ଗୋଟେ ଆଦର୍ଶ ସମାଜ ଭରସା ପରିବାର ସ୍ୱପ୍ନ ଥିଲା, ଅଛି ଆଉ ରହିବ।
ଧନ୍ୟବାଦ ଲମ୍ବୋଦର ଭାଇ। ଆଉ ଏତେ ବ୍ୟତୀତ ଆପଣ ଯେଉଁ ଆଜି ଭରସା ପରିବାରର ଏଇ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଅନ୍ୟ ଭାଇମାନଙ୍କୁ ଆସିଛନ୍ତି, ସେ ବାବଦରେ ଆପଣ ଟିକେ କିଛି କୁହନ୍ତୁ।
ସବୁ ଭାଇ ଭଉଣୀ ଯେତେବେଳେ ଆମର ଡାକରା ପଡ଼ୁଛି, ଗୋଟେ ପାରିବାରିକ କାର୍ଯ୍ୟକ୍ରମ ଭାବିକି ସମସ୍ତେ ଆସୁଛନ୍ତି, ନିଜସ୍ୱ ଖର୍ଚ୍ଚରେ ଆସୁଛନ୍ତି। ଯାହା ଖର୍ଚ୍ଚ ବି ହେଉଛି ସେ ସମସ୍ତେ ମାନେ ଦେଉଛନ୍ତି ଆଉ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ସମସ୍ତଙ୍କ ଅନ୍ତରରୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ସାଙ୍ଗଠନିକ ବିଚାରଧାରା ରହୁ। ଆଗାମୀ ଦିନରେ ତାଙ୍କ ମାଧ୍ୟମରେ ଆମେ ଗାଁ ଗହଳିରୁ ବି ସଦସ୍ୟତା ଗ୍ରହଣ କରିବୁ। ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ସବୁ।
ସମାଜ ପାଇଁ ବାର୍ତ୍ତା କ'ଣ?
ସମାଜ ପାଇଁ ବାର୍ତ୍ତା ରହିବ, ଭରସା ପରିବାର ସହିତ ଯୋଡ଼ି ହୁଅନ୍ତୁ ଆଉ ଭରସା ପରିବାର ସେବା କାର୍ଯ୍ୟକୁ ନିଜ ନିଜ ଅଞ୍ଚଳରେ ବ୍ୟାପକ କଲେ ନିଶ୍ଚିତ ଭାବେ ଆମେ ସମାଜ ପାଇଁ ଉଦାହରଣ ସୃଷ୍ଟି ହେଇପାରିବ।
କେନ୍ଦୁଝରରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।